ପାକିସ୍ତାନ ଯିବନି team India. Asia cup cricket ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। 2023 ଏସିଆ କପ୍ କ୍ରିକେଟ ନିରପେକ୍ଷ ସ୍ଥାନରେ ଖେଳାଯିବ। ଏନେଇ ସୂଚନା ଦେଇଛନ୍ତି ଏସିଆ କ୍ରିକେଟ କାଉନସିଲର ସଭାପତି ଜୟ ଶାହା। ଫଳରେ ଏହି ପ୍ରତିଯୋଗିତା ପୁଣି ଥରେ ୟୁଏଇରେ ଆୟୋଜିତ ହେବା ନେଇ ସମ୍ଭାବନା ଦେଖାଦେଇଛି। ଯଦି ଭାରତ ଏସିଆ କପ୍ ଖେଳିବାକୁ ନ ଆସେ, ତେବେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ପାକିସ୍ତାନ ବର୍ଜନ କରିବ ବୋଲି ଧମକ ଦେଇଛି। ଯଦି ପାକିସ୍ତାନ ଦିନିକିଆ ବିଶ୍ୱକପ୍କୁ ବର୍ଜନ କରେ, ତେବେ ଆଇସିସି ଏବଂ ଏସିସି ବ୍ୟବସାୟିକ କ୍ଷେତ୍ରରେ କ୍ଷତି ସହିବ। ବିଶ୍ୱ କ୍ରିକେଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକାଧିକ ଥର ମ୍ୟାଚ୍ ଖେଳାଯାଇଛି, କିନ୍ତୁ ପରସ୍ପର ଦେଶକୁ ଯାଇ ଖେଳିବା 2008 ପରଠୁ ବନ୍ଦ ରହିଛି। ଶେଷଥର ପାଇଁ ପାକିସ୍ତାନରେ ଖେଳାଯାଇଥିବା 2008 ଏସିଆ କପ୍ରେ ଭାରତ ଅଂଶଗ୍ରହଣ କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏସିଆ କପ୍ କ୍ରିକେଟ ଖେଳିବାକୁ ପାକିସ୍ତାନ ଯିବନି ଭାରତ, ନିରପେକ୍ଷ ସ୍ଥାନ ପାଇଁ ପ୍ରସ୍ତାବ ଦେବ ବିସିସିଆଇ। ୟାକୁ ଆପଣ କିଭଳି ଦେଖୁଛନ୍ତି? କଣ ଆକଳନ କରାଯାଇପାରେ?
କଣ୍ଟ୍ରି କମ୍ସ ଫାର୍ଷ୍ଟ। ଆଉ ପିଲାଙ୍କୁ, ଆମ ଯୋଉ ପ୍ଲେୟାର ମାନେ ଯିବେ, ତାଙ୍କର ସିକ୍ୟୁରିଟି ନିହାତି ଦରକାର। ଏମିତି ବହୁତ ଏକ୍ସାମ୍ପଲ୍ସ ହେଇଛି, ଯୋଉଟା କି once upon a time New Zealand team ଯାଇଥିଲେ, ତାଙ୍କ ସାମ୍ନାରେ ହିଁ ବମ୍ ଫମ୍ ଫୁଟିଥିଲା, ତ ବହୁତ ଲୋକ ମରିଯାଇଥିଲେ। ସିମିଲାରଲି ଶ୍ରୀଲଙ୍କାନ ଟିମ୍ ଯାଇଥିଲେ, ତାକୁ ଏମିତିଆ ସିଚୁଏସନ ହେଲା କି ପ୍ଲେୟାର ମାନଙ୍କୁ ହିଁ ଆପଣ ଗ୍ରାଉଣ୍ଡରେ ହେଲିକପ୍ଟର ଲିଫ୍ଟିଂ କରିବାକୁ ପଡୁଥିଲେ। ଅବିକା ରିସେଣ୍ଟଲି ଦେଖନ୍ତୁ, ଆପଣ ନ୍ୟୁଜ ନିଶ୍ଚୟ ଇଏ କରୁଥିଲେ କି ୟୁଏସ୍ ଅଲରେଡି ଡିକ୍ଲେୟାର କରିଛି one of the most unsafe country Pakistan. ତ ଭାରତ ଟିମ୍କୁ ସେଇ ଜାଗାରେ ଯିବାଟା ନିହାତି ଯିବାଟା ଉଚିତ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତ ଇଏ ଗୋଟିଏ ବଡ଼ ପଦକ୍ଷେପ ନିହାତି ଭାବରେ ନେଇଛି ଯେ କୌଣସି ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଖେଳାଯାଉ। ଏଭଳି ପଦକ୍ଷେପ ଯେତେବେଳେ ଏଭଳି ପ୍ରସ୍ତାବ ଦେଲେ ବିସିସିଆଇ ଦେବ।
ଅବଭିୟସଲି ଦେଖନ୍ତୁ, ଯେତେ ଗୁଡା ମ୍ୟାଚ୍ ବି ହେଇଛି, ଆମର ଯୋଉ ଆଇସିସି ଟୁର୍ଣ୍ଣାମେଣ୍ଟ ଅଛି, ସେଟା ଆମକୁ ଖେଳିବାକୁ ବାଧ୍ୟ। ବାଇଲେଟରାଲ ଗୁଡା ଯୋଉ ସିରିଜ ହଉଛି, ଯୋଉଟା କି ସେମାନେ ଆମ ପାଖେ ଆସୁନାହାନ୍ତି, ଯୋଉଟା କି ତାଙ୍କର ପାଇଁ ବହୁତ ସେଫ୍ ରହିବ, ବହୁତ ତାଙ୍କୁ ମୋଷ୍ଟ welcome କରିବେ ଭାରତରେ। କିନ୍ତୁ ଭାରତ ଟିମ୍ ଯଦି ସେଠି ଯିବେ, ନିଶ୍ଚୟ ଆମ ପ୍ଲେୟାର ମାନେ ଅନସେଫ ରହିବେ। ଆଉ କିନ୍ତୁ ଆଇସିସି ଟ୍ରଫି, ଯେମିତି ଆପଣ କହିଲେ, ଆଇସିସି ଟ୍ରଫି ଆମକୁ ଖେଳିବାକୁ ବାଧ୍ୟ ହେଇଯିବ। ତ ସେଇ ଜାଗାରେ ଯଦି ନ୍ୟୁଟ୍ରାଲ ଭେନ୍ୟୁରେ ଯଦି ହବ, ନିଶ୍ଚୟ ତାହେଲେ ଭାରତ ଟିମ୍ ନିଶ୍ଚୟ ଖେଳିବ।
ନିହାତି ଭାବରେ ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।